ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିକାଶର ଯଜ୍ଞକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଯେଉଁଠି ଚତୁର୍ଦ୍ଧା ମୂର୍ତ୍ତିକୁ ସ୍ଥାପନ କରାଯାଇଛି ଏବଂ ପ୍ରତୀକାତ୍ମକ ଭାବେ ଏ ମୂର୍ତ୍ତିର ସେଠି ଉପସ୍ଥିତି ଇଙ୍ଗିତ କରୁଛି ଯେ ଆଉ ଏକ ପାହାଚ ଆଗକୁ ଯାଉଛି ଶ୍ରୀକ୍ଷେତ୍ର, ଆଉ ଏକ ପାହାଚ ଆଗକୁ ବାଟ କାଢ଼ୁଛି ଶ୍ରୀକ୍ଷେତ୍ର। ଅର୍ଥାତ୍ ଯେଉଁଠି ଶ୍ରଦ୍ଧାଳୁମାନେ ଯାଉଥିଲେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କର ଦର୍ଶନ କରିକି ଫେରି ଆସୁଥିଲେ, ସେଇଠି ଆଉ ଗୋଟିଏ ସୁଯୋଗ ରହିଛି ଶ୍ରୀମନ୍ଦିର ପରିକ୍ରମା କରିବା ପାଇଁ। ଇଏ ଗୋଟିଏ ଆକର୍ଷଣ ନିଶ୍ଚିତ ଭାବେ ଆଗାମୀ ସମୟ ପାଇଁ ସାଜିବାକୁ ଯାଉଛି। ଚାରିଟି ଯାକ ଦ୍ୱାରକୁ ଆପଣମାନେ ଦେଖିବେ, ଚାଲି ଚାଲି ପୁରା ପ୍ରଦକ୍ଷିଣ କରିବେ ଏବଂ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟ ଏହା ଫଳରେ ଆହୁରି ମଧ୍ୟ ବଢ଼ିପାରିବ। ଏହାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିକାଶର ଯଜ୍ଞ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରବୀର ମହାନ୍ତି, ସଂସ୍କୃତି ଗବେଷକ। ମୋ ସହିତ ଉପସ୍ଥିତ ଅଛନ୍ତି ପ୍ରଫେସର ଡକ୍ଟର ସନ୍ତୋଷ ତ୍ରିପାଠୀ, ଜଗନ୍ନାଥ ସଂସ୍କୃତି ଗବେଷକ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏବଂ ପୁରୀରୁ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ସେଠିକାର ତାଜା ସ୍ଥିତି ସମ୍ପର୍କରେ ଅପଡେଟ୍ ରଖିବା ପାଇଁ। ଚିତ୍ତରଞ୍ଜନ, ପ୍ରାଥମିକ ଭାବେ ଆପଣ ଟିକେ ଅପଡେଟ୍ ରଖିଦିଅନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କାର୍ଯ୍ୟକ୍ରମ ଆଗକୁ ଗଲାଣି ଏବଂ ଆସନ୍ତାକାଲି ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଭିତ୍ତିପ୍ରସ୍ତର ବା ଏଇ ଯେଉଁ ପ୍ରଦକ୍ଷିଣ ମାର୍ଗର ଭିତ୍ତିପ୍ରସ୍ତର ସ୍ଥାପନ ହେବ, ସେ ନେଇ କ'ଣ ପ୍ରସ୍ତୁତି ବର୍ତ୍ତମାନ ପର୍ଯ୍ୟନ୍ତ?
ଶ୍ରୀବତ୍ସ, ଦେଖନ୍ତୁ, ଆପଣ ସିଧା ଚିତ୍ର ଦେଖୁଥିବେ, ଯଜ୍ଞ ଚାଲିଛି। ଇଏ ହେଉଛି ଏକ ଆଧ୍ୟାତ୍ମିକ ପରିବେଶ, କାରଣ ଇଏ ହେଉଛି ଶ୍ରୀମନ୍ଦିରର ଐଶାନ୍ୟ କୋଣ, ଅର୍ଥାତ୍ ଇଏ ହେଉଛି ଉତ୍ତର ପାର୍ଶ୍ୱ ମଠ, ଅର୍ଥାତ୍ ଉତ୍ତର ଦ୍ୱାର ନିକଟସ୍ଥ ଉତ୍ତର ପାର୍ଶ୍ୱ ମଠର ଏକ ପ୍ରାଙ୍ଗଣରେ ହେଉଛି ଏ କାର୍ଯ୍ୟଟି। ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଆଜି ହେଉଛି ଦ୍ୱିତୀୟ ଦିବସ ଶ୍ରୀବତ୍ସ। ଏ ଦ୍ୱିତୀୟ ଦିବସରେ ଆପଣ ଦେଖୁଥିବେ, ଏ ଅଗ୍ନି ଶିଖାରୁ ଆପଣ ଅନୁଭବ କରୁଥିବେ ଏଠି କିଭଳି ଭାବରେ ଯଜ୍ଞ ଚାଲିଛି। 33 ଜଣ ଯେଉଁ ଆଚାର୍ଯ୍ୟ ବ୍ରାହ୍ମଣ, କ୍ଷତ୍ରିୟ ବ୍ରାହ୍ମଣ ଏଠି ପୂଜାର୍ଚ୍ଚନା କରୁଛନ୍ତି ଏବଂ ୟା ସହିତ ଶ୍ରୀମନ୍ଦିରରେ ପାର୍ଶ୍ୱ ଦେବାଦେବୀମାନଙ୍କ ପାଖରେ ମଧ୍ୟ ସେଠି ମଧ୍ୟ ମନ୍ତ୍ରପାଠ, ସେଠି ମଧ୍ୟ ଚଣ୍ଡୀପାଠ, ସେଠି ମଧ୍ୟ ମନ୍ତ୍ର ଉଚ୍ଚାରଣ କରାହେଉଛି, ସେଠି ମଧ୍ୟ ବେଦଧ୍ୱନି ଚାଲିଛି। ଆଉ ଏଠି ଯେଉଁ ବେଦଧ୍ୱନି ଚାଲିଛି, ଏ ବେଦଧ୍ୱନିରେ ଏ ଅଞ୍ଚଳ ପ୍ରକମ୍ପିତ ହେଉଛି। ଏ ଅଞ୍ଚଳ ଏକ ଆଧ୍ୟାତ୍ମିକ ପରିବେଶ ପରିଣତ ହେଇଛି। ଏ ପରିବେଶ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିତ କହିପାରିବା ଏ ବେଦଧ୍ୱନିରେ ପ୍ରକମ୍ପିତ ହେଉଛି। ଆପଣ ଦେଖିପାରୁଥିବେ ଆଚାର୍ଯ୍ୟ ବ୍ରାହ୍ମଣମାନେ ଯେଉଁମାନେ ଏଠି ଆହୁତି ଦେଉଛନ୍ତି, ଯେଉଁମାନେ ଏଠି ଯଜ୍ଞରେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆପଣ ଦେଖିପାରୁଥିବେ ଚିତ୍ର, ଇଏ ହେଉଛନ୍ତି ରାଜଗୁରୁ ଦେବୀ ପ୍ରସାଦ ରାଜଗୁରୁ, ଯିଏ ଗଜପତି ଯାହାଙ୍କୁ ବରଣ କରିଥିଲେ ଏବଂ ଗୁଆ ଅର୍ପଣ କରିଥିଲେ, ସେ ମଧ୍ୟ ଆଚାର୍ଯ୍ୟଙ୍କୁ ଆସି ଏଠି ବରଣ କରିଥିଲେ ଗତକାଲି ଏବଂ ଗୁଆ ଅର୍ପଣ ମଧ୍ୟ କରିଥିଲେ। କ'ଣ କହିବେ ଆପଣ, ଯେହେତୁ ବଡ଼ ଗୁରୁଦାୟିତ୍ୱ ଆପଣଙ୍କର, ଆପଣ ମଧ୍ୟ ଏଠି ଯଜ୍ଞ କୁଣ୍ଡ ପାଖରେ ବସିଥିଲେ, ସମସ୍ତ କାର୍ଯ୍ୟ ବିଧି ମୁତାବକ କରୁଥିଲେ ଏବଂ ବଡ଼ ଗୁରୁଦାୟିତ୍ୱର ସହିତ କରୁଛନ୍ତି। ଆପଣଙ୍କ ପକ୍ଷରୁ ସଂକ୍ଷେପରେ କିଛି ଜାଣିବା ପାଇଁ ଚାହିଁବା।
ଜୟ ଜଗନ୍ନାଥ। ଆଜି ଯେଉଁ ଯଜ୍ଞ ଅନୁଷ୍ଠିତ ହେଉଛି ଶିଳାନ୍ୟାସ ଶିଳାରୋପଣ ପାଇଁ, ସେ ତାର ଆଜି ଦ୍ୱିତୀୟ ଦିନ ଏବଂ ଆଜି ପ୍ରାୟ ଆମେ ସନ୍ଧ୍ୟାରେ ଉପନୀତ ହେଲୁଣି। ଆଜି ମଧ୍ୟ ନୃସିଂହ ମନ୍ତ୍ରରେ, ମୂଳ ମନ୍ତ୍ରରେ ଆହୁତି ପ୍ରଦାନ କରାଯାଇଥିଲା। ବର୍ତ୍ତମାନ ଆହୁତି ଚାଲିଥିଲା ଏବଂ ଅପରପକ୍ଷରେ ଆମର ଯେଉଁ ପବିତ୍ର ଶିଳା, ଅଷ୍ଟଦଳ ପଦ୍ମ ଖୋଦେଇ ହୋଇଥିବା ପଥରର ଶିଳା, ତାକୁ ମଧ୍ୟ ଆଜି ଯେଉଁଭଳିଆ ପରମ୍ପରା ବିଧି ରହିଛି ଶାସ୍ତ୍ରୀୟ ବୈଦିକ ମତରେ, ତାର ସ୍ନାନ, ଶୟନ ଏବଂ ନ୍ୟାସ କରାଯାଇଛି। ଏବଂ ଆସନ୍ତାକାଲି ସକାଳୁ ଯେଉଁ ଲଗ୍ନ ରହିଛି ଆମର, ସେଇ ବେଳାରେ ଶିଳାକୁ ଆମେ ଗଜପତି ମହାରାଜଙ୍କ ସହିତ ରାଜଗୁରୁ ଆଚାର୍ଯ୍ୟ ସମସ୍ତେ ସେ ଶିଳାକୁ ଧରିକିରି ଯେଉଁ ଶିଳାରୋପଣ ସ୍ଥାନ ଅଛି ସେ ସ୍ଥାନକୁ ଯିବୁ। ସେଠାରେ ମଧ୍ୟ ଯାହା ଅଛି ଆମ ଶାସ୍ତ୍ରୀୟ ପରମ୍ପରାରେ ସେ ଶିଳାକୁ ସମ୍ପୂର୍ଣ୍ଣ ଏହା ଦେହରେ ସଂସ୍କାର କରାଯାଇଛି। ସେ ଶିଳାକୁ ସେଠାରେ ଗଜପତି ମହାରାଜ ସ୍ୱହସ୍ତରେ ରୋପଣ କରିବେ ଏବଂ ସେଠାରୁ ଆସିଲା ପରେ ଯଜ୍ଞ ମଣ୍ଡପରେ ପୂର୍ଣ୍ଣାହୁତି ପ୍ରଦାନ କରାଯିବ।
ଆଜି ସକାଳୁ ସକାଳୁ କିଭଳି ଭାବରେ ଏ କାର୍ଯ୍ୟ, ଯେତେବେଳେ ଆଜି ଦ୍ୱିତୀୟ ଦିବସର କାର୍ଯ୍ୟ ଆରମ୍ଭ କରାଗଲା ଆଚାର୍ଯ୍ୟ ବ୍ରାହ୍ମଣ କ୍ଷତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା, କିଭଳି ଏ କାର୍ଯ୍ୟ ଆରମ୍ଭ ହୋଇଥିଲା, କ'ଣ କ'ଣ ସବୁ ସରିଛି କାର୍ଯ୍ୟ?
ସକାଳୁ ଦେଖନ୍ତୁ ଯେଭଳି ଭାବରେ ଆମର ସକାଳୁ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ତାପରେ ଶାଲା ପୂଜା, ଶାଲା ପ୍ରବେଶ କରନ୍ତି ଆଚାର୍ଯ୍ୟ ଏବଂ ଶାଲାରେ ଯେଉଁ ଆବାହିତ ଦେବତାମାନେ ରହିଛନ୍ତି ମଣ୍ଡଳରେ, ସେ ଦେବତାମାନଙ୍କର ପୂଜା, ନୃସିଂହ ମଣ୍ଡଳ, ବାସ୍ତୁ ମଣ୍ଡଳ, ଗ୍ରହ ମଣ୍ଡଳ, ଏସବୁ ମଣ୍ଡଳରେ ପୂଜା କରାଯାଏ। ଚତୁର୍କୁଣ୍ଡରେ ମଧ୍ୟ ପୂଜା କରାଗଲା।
ଅଙ୍କୁରାରୋପଣ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେଇଛି।
ନାଇଁ, ଅଙ୍କୁରାରୋପଣ କାର୍ଯ୍ୟ ପୂର୍ବରୁ ହୋଇଥାଏ। ଅଙ୍କୁର ରୋପଣ ଗୃହରୁ ଆଜି ଯେଉଁ ଅଙ୍କୁର ସରାବ ପାଳିକା ରହିଛି ସେଗୁଡ଼ିକ ଆସିକରି ଚାରି କୁଣ୍ଡ ବା ଚାରି ଦ୍ୱାରରେ ରଖାଗଲା ଏବଂ ତା ସହିତ ନ୍ୟାସ ଆଜି ଯେଉଁ କରାଗଲା ଶିଳାର।
ଆଜିର କାର୍ଯ୍ୟ, ଆଜିର ଯେଉଁ ଏଇ ଯେଉଁ ଯଜ୍ଞ କାର୍ଯ୍ୟକୁ କେତେବେଳେ ସ୍ଥଗିତ କରାଯିବ? ଯାହା ବିଧି ଅଛି ସୂର୍ଯ୍ୟାସ୍ତ ପୂର୍ବରୁ ଏ କାର୍ଯ୍ୟ ବନ୍ଦ ରଖାଯିବ, ପୁଣି ଆସନ୍ତାକାଲି ପୁଣି ବିଧି ମୁତାବକ ସୂର୍ଯ୍ୟ ପୂଜା ଠାରୁ ଏ କାର୍ଯ୍ୟ ଆରମ୍ଭ ହେବ। ଆଜି କେତେବେଳେ ଏ କାର୍ଯ୍ୟ ବନ୍ଦ ରହିବ?
ନିଶ୍ଚିତ ଭାବେ ବର୍ତ୍ତମାନ ତ ସୂର୍ଯ୍ୟାସ୍ତ ଉପନୀତ, ତେଣୁକରି ବର୍ତ୍ତମାନ ଆମର ଆହୁତି ମଧ୍ୟ ସରିଗଲାଣି।
ବର୍ତ୍ତମାନ କେବଳ ଆମର ଆଚାର୍ଯ୍ୟଙ୍କ ଦ୍ୱାରା ଆଳତି ପୁଷ୍ପାଞ୍ଜଳି କରାଯିବ। ଯଜ୍ଞ ଦେବତାଙ୍କୁ ଆଳତି କରାଯିବ ଏବଂ ପୁଷ୍ପାଞ୍ଜଳି ଅର୍ଚ୍ଚନ କରି ଯଜ୍ଞ ମଣ୍ଡପ ପ୍ରଦକ୍ଷିଣ କରିବେ ଶ୍ରୋତ୍ରିୟ ବ୍ରାହ୍ମଣ ଋତ୍ୱିକ ମାନେ ଯେଉଁମାନେ ବରଣ ହେଇଛନ୍ତି। ଏବଂ ଏହା ସହିତ ଆଜିର ଯାହା କାର୍ଯ୍ୟକ୍ରମ ରହିଛି ସେଇଟାରେ ରହିବ। ପୁଣି ଆସନ୍ତାକାଲି ସକାଳୁ ଯାହା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି ଆପଣମାନେ ଜାଣନ୍ତି, ଅଳ୍ପ କିଛି ଆହୁତି ରହିବ, ତାପରେ ଆପଣଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ, ଶିଳାନ୍ୟାସ, ତାପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀବତ୍ସ। ଆପଣ ଶୁଣୁଥିଲେ, ଇଏ ହେଉଛନ୍ତି ରାଜଗୁରୁ, ଯେଉଁ ରାଜଗୁରୁଙ୍କ ହାତରେ ପ୍ରଥମେ ଗଜପତି, ଇଏ କାର୍ଯ୍ୟର ଗଜପତି ହେଉଛନ୍ତି କର୍ତ୍ତା। ଗଜପତି ପ୍ରଥମେ ଏଇ ରାଜଗୁରୁଙ୍କୁ ପ୍ରଥମେ ବରଣ କଲେ, ଅର୍ଥାତ ବରଣ ସଦୃଶ ତାଙ୍କ ହାତରେ ଏକ ଗୁଆ ଅର୍ପଣ କଲେ ଏବଂ ସେ ଗୁଆ ଧରି ଆଚାର୍ଯ୍ୟଙ୍କ ସହିତ ଯେତେବେଳେ ଗତକାଲି ଏ କାର୍ଯ୍ୟର ଆରମ୍ଭ କରାଯାଇଥିଲା ଯଜ୍ଞ କାର୍ଯ୍ୟର, ସେ କାର୍ଯ୍ୟ ଆରମ୍ଭ ସମୟରେ ଏଇ ରାଜଗୁରୁ ଏ କ୍ଷତ୍ରିୟ ବ୍ରାହ୍ମଣ ଆଚାର୍ଯ୍ୟମାନଙ୍କ ହାତରେ ସେ ଗୁଆକୁ ଅର୍ପଣ କରି ତାଙ୍କୁ ମଧ୍ୟ ବରଣ କରିଥିଲେ। ଏବଂ ନିଶ୍ଚିତ କହିପାରିବା ଆସନ୍ତାକାଲି ହେଉଛି ଏର ଅନ୍ତିମ ଦିବସ। ଆସନ୍ତାକାଲି ହେଉଛି ଅନ୍ତିମ ଦିନ, ଯାହା ସୂଚୀ ମୁତାବକ ରହିଛି।
ଏକଦମ ଆସନ୍ତାକାଲି ପୂର୍ଣ୍ଣାହୁତି ରହିଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସେଠି ଉପସ୍ଥିତ ରହିବେ, ଯାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଯେମିତି ଆମେ ଶୁଣୁଥିଲେ ଦେବୀପ୍ରସାଦ ରାଜଗୁରୁଙ୍କୁ, ଯେ କି ଏସବୁ ବ୍ୟବସ୍ଥା କ'ଣ ରହିଛି, କ'ଣ କାର୍ଯ୍ୟକ୍ରମ ରହିଛି, ସେ ବାବଦରେ ଟିକନିକ ତଥ୍ୟ ମଧ୍ୟ ଆମକୁ ରଖୁଥିଲେ। ଆମେ ଟିକେ ସାଂସ୍କୃତିକ ମାହାତ୍ମ୍ୟ ଆ ଉପରେ କ'ଣ ରହିଛି ତା ଉପରେ ଟିକେ ଆଲୋଚନାକୁ ଆଗକୁ ବଢ଼େଇବା। ଡକ୍ଟର ସନ୍ତୋଷ ତ୍ରିପାଠୀ ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ତ୍ରିପାଠୀ, ପ୍ରକୃତରେ ଶ୍ରୀମନ୍ଦିର ଚାରିପଟେ ଗୋଟେ ପ୍ରଦକ୍ଷିଣ ମାର୍ଗର ଆର କ'ଣ ମାହାତ୍ମ୍ୟ ରହିଛି, କ'ଣ ପ୍ରକୃତରେ ଆବଶ୍ୟକତା ରହିଛି, ଏତେ ଦିନ ପରେ ଆମେ ଆକୁ ଚିନ୍ତା କରୁଛେ?
ଶ୍ରୀମନ୍ଦିର ଓଡ଼ିଶୀ ଅଧ୍ୟାତ୍ମବୋଧ ଓ ସାଂସ୍କୃତିକ ଚେତନାର ମୂଳ ଭିତ୍ତି ଓ ସଂକଳ୍ପ କ୍ଷେତ୍ର।
ଆଚ୍ଛା।
ଇତିହାସର ବହୁ ଉତ୍ଥାନ ପତନ ବିବର୍ତ୍ତନ ଦେଇ ଏହି ପୁରୀ ବଡ଼ଦାଣ୍ଡ ଓ ବଡ଼ଦାଣ୍ଡ ଉପରେ ନୀଳକନ୍ଦରର ନୀଳାଭ ଆମନ୍ତ୍ରିତ ପରମ ଦାରୁ ଚତୁର୍ଦ୍ଧାମୂର୍ତ୍ତି ଉପସ୍ଥିତ। ଇଏ ବହୁ ଉତ୍ଥାନ ପତନରେ ଆସିଲା ବେଳେ ଦେଖିବେ ଅତି କମରେ 5 ଥର ଯଜ୍ଞ ସଂକଳ୍ପ ଭିତ୍ତିରେ ଶ୍ରୀ ଜଗନ୍ନାଥଙ୍କର ଏହି ନୀଳକନ୍ଦରରେ ଆଡ଼ମ୍ବରୀୟ ପରମ ସତ୍ୱର ପ୍ରତ୍ୟୟ ସ୍ଥାପିତ ହୋଇଛି। ବାରମ୍ବାର ଏହି ପରମ ସତ୍ତା ଉପରେ ଆଞ୍ଚ ଆସିଛି ଏବଂ ଶ୍ରୀ ଜଗନ୍ନାଥଙ୍କୁ ବାହାରକୁ ଯିବାକୁ ପଡ଼ିଛି ଏବଂ ସେ ଆସିଛନ୍ତି ପୁନର୍ବାର ସେ ଏଇଭଳି ପବିତ୍ର ଋତ୍ୱିକ ଆର୍ଷ ଯଜ୍ଞ ବିଧିରେ ପୁଣି ସିଂହାସନରେ ବସିଛନ୍ତି।
ଆଚ୍ଛା।
ତେଣୁ ଆମ ପାଖରେ ଯେତିକି ଇତିହାସ ଅଛି, ଇନ୍ଦ୍ରଦ୍ୟୁମ୍ନ ପ୍ରଥମେ ଷଡ଼ ମାସ 6 ମାସ ଧରିକିରି ଯଜ୍ଞ କରିଥିଲେ ଏବଂ ତାପରେ ସେ ଦାରୁ ଚତୁର୍ଥା ମୂର୍ତ୍ତିକୁ ରଖିଲେ। ଏହା ହେଉଛି କିମ୍ବଦନ୍ତୀ ଆଶ୍ରିତ, ପରବର୍ତ୍ତୀ କାଳରେ ପ୍ରକ୍ଷିପ୍ତ ପୁରାଣ ଧର୍ମରେ ଆମେ କେହି ଦେଖିନୁ କିମ୍ବା ଇତିହାସ ତାର କୌଣସି ପ୍ରମାଣ ରଖିନି। କିନ୍ତୁ ଯେତେବେଳେ ଯଯାତି ସୋନପୁର ଅଞ୍ଚଳରୁ ଜଗନ୍ନାଥଙ୍କୁ ଉଦ୍ଧାର କରି ଆଣି 36 ହାତ ପୋଟଳରେ ରଖିଲେ, ସେତେବେଳେ ଜଗନ୍ନାଥଙ୍କ ଚାରି ପାଖରେ କି ପ୍ରକାର ବେଢ଼ା ଥିଲା? ପାଚେରୀ ଶବ୍ଦ ସେତେବେଳେ ନଥିଲା।
ଆଚ୍ଛା।
ପାଚେରୀ ଶବ୍ଦଟି ସୃଷ୍ଟି ହୋଇଛି କପିଳେନ୍ଦ୍ର ଦେବଙ୍କ ସମୟରୁ।
ଆଜ୍ଞା।
ତା ପୂର୍ବରୁ ବେଢ଼ା ଥିଲା, ସେ ବେଢ଼ାର ଅସ୍ତିତ୍ୱ ନାହିଁ। ଅନୁମାନ କରାଯାଉଛି କଳ୍ପ ବଟ ଏବଂ ତାଙ୍କ ସାମ୍ନାରେ ରହିଥିବା ନୃସିଂହ ମନ୍ଦିର, ଯେଉଁଠି ଆଦି ପରମ ପୁରୁଷୋତ୍ତମ ଜଗନ୍ନାଥ ମୂର୍ତ୍ତି ପୂଜା ପାଉଥିଲେ, ସେଇ ସ୍ଥାନରେ ଥାଇପାରେ।
ଆଚ୍ଛା।
ଆଚ୍ଛା, ସେଠି ବେଢ଼ା ନଥିଲେ ରୋହିଣୀ କୁଣ୍ଡରେ ବେଢ଼ାସ୍ଥ ରୋହିଣୀ କୁଣ୍ଡରେ ଯେଉଁ କାକ ପଡ଼ିକିରି ଚତୁର୍ଭୁଜ ହେଲା, ଏଇ ବିଷୟଟି ନଥାନ୍ତା। ତେଣୁ ବେଢ଼ାଟିଏ ଥିଲା, ଆମ ପାଖରେ ବର୍ତ୍ତମାନ ଉପସ୍ଥିତି ନାହିଁ। ତେଣୁ ସେତେବେଳେ ଗୋଟେ ଯଜ୍ଞ କରିଥିବେ ଶଙ୍କରାଚାର୍ଯ୍ୟ ସେ ସମୟରେ।
ଆଜ୍ଞା।
ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ 36 ହାତ ପୋଟଳ ପାଖରେ 200 ହାତର ପୋଟଳ ନିର୍ମାଣ କରିବାର ଯଜ୍ଞ ସଂକଳ୍ପ, ଯଜ୍ଞ ସଂକଳ୍ପ କହିଲେ ଅଧ୍ୟାତ୍ମତା, ଶାନ୍ତି, ପବିତ୍ରତା ଓ ଈଶ୍ୱରକୁ ପରମ ସତ୍ତା ଭାବରେ, ଆତ୍ମ ପରମ ପୁରୁଷ ଭାବରେ ଆତ୍ମପୁରୁଷ ତା ସହିତ ବାରମ୍ବାର ବ୍ୟାକୁଳ ହେବ ମିଶିବା ପାଇଁ, ଏହି ପାରମାର୍ଥିକ ଚେତନାକୁ କୁହାଯାଏ ଯଜ୍ଞ ସଂକଳ୍ପ।
ଆଜ୍ଞା।
ତେଣୁ ଯଜ୍ଞ ସଂକଳ୍ପରେ ଗଙ୍ଗେଶ୍ୱର ଦେବ, ଚୌଳଗଙ୍ଗ ଦେବ ନିଶ୍ଚିନ୍ତ ଭାବରେ ମନ୍ଦିର ନିର୍ମାଣ କଲାବେଳେ ଯଜ୍ଞ କରିଛନ୍ତି ଏବଂ ଇତିହାସ କହୁଛି ତାହା 21 ଦିନ ବ୍ୟାପୀ ହୋଇଥିଲା।
ଆଚ୍ଛା।
ପରବର୍ତ୍ତୀ କାଳରେ ଯେତେବେଳେ ମନ୍ଦିର ସରିଗଲା, ଅନଙ୍ଗ ଭୀମ ଦେବ ଠାକୁରଙ୍କୁ ପ୍ରତିଷ୍ଠା କଲେ ଏବଂ ଦାରୁ ଚତୁର୍ଥା ମୂର୍ତ୍ତି ଆସିଲେ। ସେତେବେଳେ ମଧ୍ୟ ଏଇ ମନ୍ଦିର ପାଖରେ ସେ କୂର୍ମ ବେଢ଼ା କଲେ।
ଆଜ୍ଞା।
କୂର୍ମ ବେଢ଼ା କରି ମନ୍ଦିରର ସମସ୍ତ ଯାନି ଯାତ୍ରା ପର୍ବ ପର୍ବାଣୀ ଏବଂ ସମସ୍ତ ଅଧ୍ୟାତ୍ମ କାମନା ଯେଉଁମାନେ ଭକ୍ତ ଯାଉଥିଲେ, ଏବେ ସିନା ଅଧିକ ଭକ୍ତ ହେଲେଣି, ସେତେବେଳେ ଆସୁଥିଲେ ପଶ୍ଚିମ ଅଞ୍ଚଳରୁ, ମହାରାଷ୍ଟ୍ରରୁ ଯେଉଁ ଭକ୍ତମାନେ ଆସୁଥିଲେ, ଯେଉଁ ସନ୍ନ୍ୟାସୀମାନେ ଆସୁଥିଲେ, ସେମାନେ ସେଠି ସାଧନାରତ ଯୋଗ ସାଧନା କରୁଥିଲେ, ପରମ ଯୋଗ ସାଧନା।
ହୁଁ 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 ହୁଁ
ତେଣୁ ବେଢ଼ାଟି ସେଇଠି ରହିଥିଲା, କୂର୍ମ ବେଢ଼ା।
ଆଜ୍ଞା। ହଁ।
ତେଣୁ ଏଇ କୂର୍ମ ବେଢ଼ା ପରବର୍ତ୍ତୀ କାଳରେ କପିଳେନ୍ଦ୍ର ଦେବ ଯେତେବେଳେ 60 ହାତୀ, କ'ଣ 16ଟା ହାତିରେ ସୁନା ଦାକ୍ଷିଣାତ୍ୟ ବିଜୟ କରି ଆସିଲେ, ତାକୁ ସୁରକ୍ଷିତ ରଖିବା ପାଇଁ କ'ଣ କଲେ ନା ମେଘନାଦ ପାଚେରୀ, ମେଘନାଦ ବେଢ଼ା, ତାକୁ ସେ ପାଚେରୀ ପ୍ରଥମେ ଶବ୍ଦ ଦେଲେ, ସଂସ୍କୃତ ପ୍ରାଚୀରରୁ ପାଚେରୀ ଶବ୍ଦ।
ପାଚେରୀ କରାହେଲା। ଆଜ୍ଞା। ହୁଁ ହୁଁ ହୁଁ
ସେଇଠି ସେ କୂପମାନ ଗଠନ କରି ସୁନା କୂଅରେ ସୁନା ରହୁଥିଲା ସେମାନେ। ତାପରେ ଆମର ରହିଲା ବର୍ତ୍ତମାନ ଯେଉଁଟାକୁ ଆମେ କହୁଛେ ଜଗନ୍ନାଥଙ୍କର ସୁନା ରୂପା ଇତ୍ୟାଦି ଅଛି ଭଣ୍ଡାର, କୋଠ ଭଣ୍ଡାର, ଧାତୁ ଭଣ୍ଡାର, ରତ୍ନ ଭଣ୍ଡାର, ସେ ସବୁ ନିର୍ମାଣ କଲେ।
ହୁଁ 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 ଆଜ୍ଞା।
ଏବଂ ଏଇ ନିର୍ମାଣ ବିଧାନ ଭିତ୍ତିରେ ଗୋଟିଏ ବଡ଼ ପାଚେରୀ ମେଘାନଦରେ ଦେଖାଗଲା ଏବଂ ଜଣେଇ ଦିଆଗଲା ଯେ ସମୁଦ୍ର ମେଘନାଦ ପାଚେରୀକି ସ୍ପର୍ଶ କରେନି।
ହୁଁ
ଏଇଥିପାଇଁ ସ୍ପର୍ଶ କରେନି ଯେ ଯିଏ ମେଘନାଦ ପାଚେରୀକୁ ଡେଇଁଲା ପରେ ମାନସିକ ସ୍ତରରେ କିଛି କଳ୍ମଷ ଭାବ, କାମନା ଭାବ, ନିଜର ବ୍ୟକ୍ତିଗତ ଦୁଃଖ ସୁଖର ଭାବନା ରଖିବ, ତାର ସବୁ ଧୌତ ହେଇଯିବ, ଏଇ ଧାରଣା।
ହୁଁ ହୁଁ
ତେଣୁ ଏବଂ ଜଗନ୍ନାଥ ଟିକେ ଶାନ୍ତିରେ, ପରମ ସତ୍ତା ପୁରୁଷ ଟିକେ ଲୁଣି ହାୱାରୁ ମୁକ୍ତି ପାଇବା ପାଇଁ କୁଆଡ଼େ ଶାନ୍ତିରେ ରହିବେ, ଏଇଭଳି ଗୋଟିଏ ଲୋକବିଶ୍ୱାସ ତିଆରି କରିକିରି ବେଢ଼ା ଆସିଲା।
ଆଚ୍ଛା। ହୁଁ
ୟା ପରେ ରାମଚନ୍ଦ୍ର ଦେବ ଦ୍ୱିତୀୟ, ଯାହାକୁ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ କୁହାଯାଏ, ସିଏ ଯେତେବେଳେ କଳା ପାହାଡ଼ ପାଖରୁ ଆଣିଥିଲେ, ବିଶର ମହାନ୍ତି ବ୍ରହ୍ମକୁ ଉଦ୍ଧାର କରି ଆଣିଥିଲେ ଏବଂ ଆମ ଏଇ ଖୋର୍ଦ୍ଧାର ଜଗନ୍ନାଥପୁର ପାଖରେ ସେ ରହିଲେ ଠାକୁର, ସେଠୁ ପୂଜା ହେଇକିରି ପୁନର୍ବାର ଗଲେ ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ସ୍ଥାପନ ହେଲେ, ସେତେବେଳେ ସେ 7 ଦିନର ଯଜ୍ଞ କରିଥିଲେ।
ହୁଁ ଆଜ୍ଞା। ହୁଁ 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 ଆଚ୍ଛା।
ଏବେ ଏତେ ବର୍ଷ ପରେ ଜଗନ୍ନାଥଙ୍କର ଅଭିନବୀକରଣ, ଅଧ୍ୟାତ୍ମବୋଧ ବିଶ୍ୱାସବୋଧର ଏକ ଅଭିନବୀକରଣ କରାଯାଇ ଆଜି ଚାରିପାଖରେ ବେଢ଼ା ନିର୍ମାଣ ପାଇଁ ଶିଳାନ୍ୟାସ ଏବଂ ଏଥିପାଇଁ ଶୁଭ ଯଜ୍ଞ କରାଯାଉଛି।
ହୁଁ ଆଜ୍ଞା। ହୁଁ ହୁଁ ହୁଁ
ଆକୁ କୁହାଯାଏ, ଏଇ ପ୍ରକାର ଯଜ୍ଞକୁ କୁହାଯାଏ ପ୍ରାରବ୍ଧି ଯଜ୍ଞ।
ଆଚ୍ଛା।
ଏ ପ୍ରାରବ୍ଧି ଯଜ୍ଞ ତାର ଶାସ୍ତ୍ରୀୟ ନାମ କରାଯାଏ, କାରଣ ବିଷ୍ଣୁ ପ୍ରତିମା ରହିଥିବା ମନ୍ଦିର ପାଖରେ ମନ୍ଦିରକୁ ସ୍ପର୍ଶ କରୁଥିବା ଯେଉଁ ଅଞ୍ଚଳ ରହିଛି, ସେଟା ମୋର ମନେ ନାହିଁ, ଜଗନ୍ନାଥଙ୍କର ପରମ ସତ୍ତାର ଅଞ୍ଚଳ, ସେଇ ଅଞ୍ଚଳ ଭିତରେ ପୁରୀ ମନ୍ଦିର ଚାରିପାଖରେ ଅଛି, ଆମ ସ୍କନ୍ଦ ପୁରାଣ, ନୀଳାଦ୍ରି ମହୋଦୟ ଇତ୍ୟାଦିରେ ଅଛି, ମୋର ଭୁଲି ଯାଇଛି।
ହୁଁ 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 ହୁଁ
ସେତିକି ପର୍ଯ୍ୟନ୍ତ ଆମେ ପରିଭ୍ରମଣ କଲେ ପରମ ସତ୍ତା ପାଖକୁ ଯାଏ। ଆପଣ ଏବେ ବି ଦେଖିବେ ଜଗନ୍ନାଥଙ୍କ ପାଖକୁ ଯଦି ଆପଣ ଠିକ୍ ଅରୁଣ ସ୍ତମ୍ଭ ପୂର୍ବରୁ ପଳେଇ ଯିବେ, ଆପଣ ଭାବିଥିବେ ଯିବା ପୂର୍ବରୁ ଠାକୁରଙ୍କୁ ଦେଖା କରିବେ, ଏହା ଏହା କହିବେ, ତାପରେ ଦେଖିବେ ଆପଣଙ୍କର ଅନେକ ଜିନିଷ ଭୁଲି ଯାଇଥିବେ କ'ଣ କରିବାକୁ ଆସିଛନ୍ତି।
ଆଚ୍ଛା। ହୁଁ ଆଚ୍ଛା।
ଗୋଟେ ଅଧ୍ୟାତ୍ମ ପ୍ରତ୍ୟୟ, ଏଇଟା ଗୋଟେ ପ୍ରତ୍ୟୟ ବିଶ୍ୱାସ, ଆକୁ ଅନ୍ଧବିଶ୍ୱାସ କହିହେବନି କିମ୍ବା ଏହାକୁ ପ୍ରାମାଣିକ ବିଶ୍ୱାସ ବି କହିହେବନି।
ହୁଁ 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 ଓକେ ଓକେ। ତ ନିଶ୍ଚିତ ଭାବେ ବର୍ତ୍ତମାନ ଯେଉଁ କଥା କହିଲେ ଆପଣ ଯେ ଅନ୍ତତଃ ଶ୍ରୀମନ୍ଦିରକୁ ପ୍ରଦକ୍ଷିଣ କରିବାର ଗୋଟେ ସୁଗମ ମାର୍ଗ ତିଆରି ହେଉଛି, ଯାହାଫଳରେ ଶ୍ରଦ୍ଧାଳୁ ଭକ୍ତ ଯେଉଁମାନେ ବି ଯିବେ ସେ ପୁଣ୍ୟ ପ୍ରାପ୍ତି କରିବାର ସୁଯୋଗଟି ପାଇବେ। ଶ୍ରୀଯୁକ୍ତ ପ୍ରବୀର ମହାନ୍ତି, ବର୍ତ୍ତମାନ ଆମେ ଯଦି ଇତିହାସର କଥା ଆମେ ଶୁଣୁଥିଲେ, ଅନେକ ସମୟରେ ଅନେକ ପରିବର୍ତ୍ତନ ହେଇଛି, ଅନେକ ଆଧୁନିକୀକରଣ ହେଇଛି, ତା ଭିତରେ ଆଉ ପାଦେ ଆଗକୁ ବିକାଶ ଆଡ଼କୁ ଯାଇଛି ଶ୍ରୀକ୍ଷେତ୍ର କୁହାଯାଇପାରିବ। ତେଣୁ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ, ସାଂସ୍କୃତିକ ଦୃଷ୍ଟିକୋଣରୁ ଆଉ ଗୋଟିଏ ମୂଲ୍ୟବୋଧ ଆମର ବଢ଼ିଯାଇଛି ଶ୍ରୀକ୍ଷେତ୍ରର ବୋଲିକି ଆମେ ନିଶ୍ଚିତ ଭାବେ ସାରା ବିଶ୍ୱରେ ଆଉ ଗୋଟିଏ ମାନେ କୁହାଯାଇପାରିବ ସ୍ୱତନ୍ତ୍ର ସ୍ଥାନ ପାଇବ। ତ ଆ ଭିତରେ ସାଧାରଣ ଭକ୍ତଟିଏ, ସାଧାରଣ ଶ୍ରଦ୍ଧାଳୁଟିଏ, ସେମାନଙ୍କ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ, ପ୍ରକୃତରେ ଆମେ ତ ମନ୍ଦିର ଭିତରେ ବେଢ଼ା ପରିକ୍ରମା କରୁଥିଲୁ, ଆମେ ତ ମନ୍ଦିର ଚାରିପଟେ ବୁଲି ଆସୁଥିଲୁ, ସେଇଟା ବେଢ଼ା ପରିକ୍ରମା କୁହାଯାଉଥିଲା, ପୁଣି ଗୋଟେ ବାହାରେ ପ୍ରଦକ୍ଷିଣ ମାର୍ଗର କ'ଣ ଆବଶ୍ୟକତା ରହୁଛି?
ଏଠି ଆପଣ ଯେଉଁ କଥାଟି ଆଲୋଚନା କଲେ, ପ୍ରାୟ ଆର ଗୋଟେ ଛୋଟ ଇତିହାସଟି ଉପସ୍ଥାପନ କରିଛନ୍ତି ଆମର ଡକ୍ଟର ତ୍ରିପାଠୀ ଏଠି ଉପସ୍ଥାପନ କରିଛନ୍ତି।
ହୁଁ ସେ ତ ସନ୍ତୋଷ ତ୍ରିପାଠୀ। ଆଜ୍ଞା ଆଜ୍ଞା।
ମୁଁ କହି ରଖିବାକୁ ଚାହେଁ, ଏଠି ଭକ୍ତର ଗୋଟେ ନୂତନ ବିଶ୍ୱାସ ନେଇ ସେ ଶ୍ରୀକ୍ଷେତ୍ରକୁ ଯାଏ।
ହୁଁ ଆଜ୍ଞା।
ଏମିତିକି ଧୂଳି ବୋଳି ହେଇକି ମଧ୍ୟ ଭକ୍ତ ଭାବେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କଲି, ଜଗନ୍ନାଥଙ୍କ ସାଙ୍ଗରେ ମୁଁ ମିଶି ଯାଉଛି, ଏକାକାର ହେଇଯାଉଛି।
ହୁଁ ଆଜ୍ଞା। ହୁଁ
ଏ ଯେଉଁ ଏକାକାର ବୋଧ, ଏ ଯେଉଁ ବିଶ୍ୱାସ, ଏ ଯେଉଁ ଚରମ ବିଶ୍ୱାସରେ ଯାଏ, ସେ ମେଘନାଦ ପାଚେରୀକୁ ସ୍ପର୍ଶ କରେ, ବାରମ୍ବାର ସ୍ପର୍ଶ କରେ।
ହୁଁ ହୁଁ ହୁଁ
ସେ ଚାହେଁ ପ୍ରଦକ୍ଷିଣ କେବଳ ବେଢ଼ା ଚାରିପଟ ପ୍ରଦକ୍ଷିଣ କରାଯାଉନଥିଲା, ମେଘନାଦ ପାଚେରୀ ଚାରିପଟ ଆପଣ ଦେଖିବେ ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀ ଆସନ୍ତି, ଯେଉଁମାନେ ସେ ବେଢ଼ା ଚାରିପଟ ମେଘନାଦ ପାଚେରୀର ଚାରିପଟେ ସଂକୀର୍ତ୍ତନ କରି ନାଚନ୍ତି, ଗଡ଼ି ଯାଆନ୍ତି।
ହୁଁ ଏକଦମ। ହୁଁ
ସେ ଭୂମିରେ ଗଡ଼ି ଯାଆନ୍ତି, ଏକାକାର ହେଇଯାଆନ୍ତି। ସେ ଜାଣନ୍ତି ଯେ ମେଘନାଦ ପାଚେରୀ, ଯଦି ମେଘନାଦ ପାଚେରୀ ଆମେ ବୋଲି ଗୀତ ବୋଲିବା କି ଭଜନ ବୋଲିବା, ସେ ନିଶ୍ଚିତ ଭାବରେ ଆମ ଜଗନ୍ନାଥଙ୍କ ପାଖରେ ପହଞ୍ଚିବ।
ହୁଁ ହୁଁ
ଆହା, କି କରୁଣ ବ୍ୟବସ୍ଥା, କି ବାବଦରେ ଯେତେବେଳେ ଇଏ ଲେଖିଲେ କ'ଣ ସାଲବେଗ ଲେଖିଲେ ଯେ ଇଏ ତାଙ୍କର ଯେଉଁ ଆହେ ନୀଳଗିରି ତମ ଶ୍ରୀଭୁଜେ ଜୟଣା ଖେଳିକିରି ଶ୍ରୀମନ୍ଦିରେ ପଡ଼େ ବେତବାଜି ବାଜନ୍ତେ ପାତକ ଯାଏ ଛାଡ଼ି।
ହୁଁ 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 ଏକଦମ।
ସାଲବେଗ କ'ଣ ଭିତରକୁ ଯାଇଥିଲେ? ସାଲବେଗ କ'ଣ ଭିତରକୁ ଯାଇଥିଲେ?
ହୁଁ ହୁଁ
ନାଇଁ, ସେଇଠି ଚଉବାହାକୁ ଟେକି ସେ ଗାଇଲା, ସେ ଶ୍ରୀମନ୍ଦିର ପଡ଼େ ବେତବାଡ଼ି ବାଜନ୍ତେ ପାତକ ଯାଏ ଛାଡ଼ି। ସେ ଶ୍ରୀମନ୍ଦିରରେ ବେତବାଡ଼ି ପଡ଼ିବା ସେ ଦେଖିନାହାନ୍ତି, ଶୁଣିଛନ୍ତି।
ହୁଁ
ବହୁ ଲୋକ ମେଘନାଦ ପାଚେରୀର ଚାରିପଟେ ବୁଲି ଭାବନ୍ତି ଆମେ ଜଗନ୍ନାଥଙ୍କୁ ପ୍ରଦକ୍ଷିଣ କଲୁ, କିନ୍ତୁ ସେ ବ୍ୟବସ୍ଥାଟା ନଥିଲା। ସବୁ ଯାକ ବ୍ଲକ୍ ହେଇଥିଲା, ମାନେ ଏପରି ଥିଲା ଯେ ସେପଟେ ଆପଣ ବୁଲି ପାରିବେ ନାହିଁ, ବହୁତ ଆବର୍ଜନାମୟ ଥିଲା।
ଏକଦମ। ହୁଁ ହୁଁ
ସେ ଚିନ୍ତାମଣି କେଉଁ କାଳେ ଲେଖିଥିଲା, ଆଲୋକ ଶ୍ରୀକ୍ଷେତ୍ର ଯାହାର ଆଲୋକ ଝଲକ।
ହୁଁ
ସେ ଲେଖିଲେ ଭାରତେ ଆକର ଉତ୍କଳ ହୀରକ ଶ୍ରୀକ୍ଷେତ୍ର ଯାହାର ଆଲୋକ ଝଲକ।
ହୁଁ ହୁଁ
କବିଶେଖର ଚିନ୍ତାମଣି ମହାନ୍ତି ସେ କହିଲେ ଆଲେ ଆଲୋକ ପରିକା ଝକଝକ ହେଉଛି ଦେଖ ଶ୍ରୀକ୍ଷେତ୍ରରେ, ଶ୍ରୀକ୍ଷେତ୍ର ଝକଝକ ହେଉଛି ଉତ୍କଳରେ, ଆପଣ ଦେଖନ୍ତୁ ଥରେ।
ହୁଁ ହୁଁ ହୁଁ
ପାଗଳ ହେଇ ଲୋକ ଲେଖୁଥିଲେ, ପାଗଳ ହେଇ ଶ୍ରଦ୍ଧାଳୁ ଗାଉଥିଲେ, ସେ ମାଟିରେ ଗଡ଼ି ଯାଉଥିଲେ, ମେଘନାଦ ପାଚେରୀରେ ଢୁ ଢୁ ମୁଣ୍ଡ ବାଡ଼େଇ ଜଗନ୍ନାଥ ପାଖରେ କରୁଣା ଭିକ୍ଷା ଆଜି ବି କରୁଛନ୍ତି, ସେଦିନ ନୁହଁ ଆଜି ବି କରୁଛନ୍ତି।
ହୁଁ ହୁଁ ଆଜ୍ଞା।
ସେଇ ଲୋକମାନଙ୍କ ପାଇଁ ଆଜି ପ୍ରଦକ୍ଷିଣ କରିବାର ବ୍ୟବସ୍ଥା ଟିକେ ନଥିଲା।
ହୁଁ
ସେମାନେ ଗୋଡ଼ ଧୋଇ ସେଇ ପାଖରେ ବୁଲିକି ପୁଣି ଫେରି ଯାଉଥିଲେ।
ଆଜ୍ଞା।
ଆଜି ଯେଉଁମାନେ ବିଦେଶଗତ ଲୋକମାନେ ଆସୁଛନ୍ତି ସେମାନେ ବି ବୁଲି ପାରୁନଥିଲେ, ସେମାନେ ବି ସଂକୀର୍ତ୍ତନ କରୁଛନ୍ତି।
ହୁଁ ହୁଁ ଏକ୍ଜାକ୍ଟଲି। ହଁ
ଇଏ ମେଘ ଛିଡ଼ିଲା ପରି ବିଦେଶୀ ଲୋକମାନେ ସଂକୀର୍ତ୍ତନ ଧରିକି ବୁଲନ୍ତି ତାଙ୍କ ଚାରିପଟେ ଶହ ଶହ ସଂଖ୍ୟାରେ, ସେମାନେ ବୁଲି ପାରୁନଥିଲେ।
ହଁ, ରାଇଟ୍। ହୁଁ ରାଇଟ୍।
ଆଜି ଯେତେବେଳେ ଏ ଯେଉଁ ବିକାଶର ପ୍ରତିଛବି ସେଠି ଦେଖିବାକୁ ମିଳୁଛି, ସେ ବିକାଶର ପ୍ରତିଛବି
ହୁଁ ହୁଁ ନିଶ୍ଚିତ ଭାବେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ବା ଗୋଟେ ବାଟ ଖୋଲିଗଲା। ଯେଉଁମାନେ ପ୍ରକୃତରେ ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ ଅନୁମତି ନଥିଲା, ଯେଉଁମାନେ ଯାଇପାରୁନଥିଲେ, ସେମାନଙ୍କ ପାଇଁ ଗୋଟେ ମାର୍ଗ ପ୍ରଶସ୍ତ ହୋଇଗଲା।
ବାସ୍ ଯାଇପାରୁନଥିଲେ, ବାସ୍।
ସେମାନେ ଶ୍ରୀଜୀଉଙ୍କ ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କଲାଭଳି ପ୍ରଦକ୍ଷିଣ ମାର୍ଗରେ ସେ ଯାଇକି ସେ ପୁଣ୍ୟ ପ୍ରାପ୍ତି ଅନ୍ତତଃ କରିପାରିବେ। ଚିତ୍ତରଞ୍ଜନ ମହାନ୍ତି ପୁରୀରୁ ସିଧାସଳଖ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଚିତ୍ତରଞ୍ଜନ ଅପଡେଟ୍ ରଖୁଥିଲେ ଯେ ଆଉ କିଛି ସମୟ ଭିତରେ ବୋଧେ ସୂର୍ଯ୍ୟାସ୍ତ ଏବଂ ଯଜ୍ଞ ଯେଉଁ ଆହୁତି ତାହା ସ୍ଥଗିତ ରଖାଯିବ, ପୁଣି ଆସନ୍ତାକାଲି ପୂର୍ଣ୍ଣାହୁତି ପାଇଁ ପ୍ରସ୍ତୁତି, ସମସ୍ତ ପ୍ରକାର ସ୍ଥିତି ପ୍ରାୟତଃ ଚୂଡ଼ାନ୍ତ। ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ଦିଗ, କାରଣ ଯେଉଁ ଆଧାରଶିଳା ରହିଛି ତାହା ସ୍ଥାପନ କରାଯିବ। ଚିତ୍ତରଞ୍ଜନ, ଆଉ କିଛି ଅଧିକ ସୂଚନା ରହିଛି?
ଦେଖନ୍ତୁ, ବର୍ତ୍ତମାନ ଆଚାର୍ଯ୍ୟମାନେ ଆସି ପହଞ୍ଚି ଗଲେଣି, କାରଣ ଏଇ ଯେଉଁ ଯଜ୍ଞ କାର୍ଯ୍ୟ, ଏ ଯଜ୍ଞ କାର୍ଯ୍ୟ ଆଜି ଦ୍ୱିତୀୟ ଦିବସର ସ୍ଥଗିତ ରଖାଯିବ, ପୁଷ୍ପାଞ୍ଜଳି କରାଯିବ ଏବଂ ପୁଷ୍ପାଞ୍ଜଳି ପରେ ଏ କାର୍ଯ୍ୟ ଆଜିର କାର୍ଯ୍ୟ ଦ୍ୱିତୀୟ ଦିବସର ଯଜ୍ଞ କାର୍ଯ୍ୟ ସମ୍ପନ୍ନ ହେବ। ପୁଣି ଆସନ୍ତାକାଲି ଅର୍ଥାତ୍ ତୃତୀୟ ଦିବସ ଅନ୍ତିମ ଦିବସରେ ଆସନ୍ତାକାଲି ପୁନର୍ବାର ସୂର୍ଯ୍ୟ ପୂଜା ଠାରୁ ପୁଣି ଆରମ୍ଭ ହେବ, ପୁଣି ଦ୍ୱାରପାଳ ପୂଜା ଆରମ୍ଭ ହେବ। ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ଚତୁଃପାର୍ଶ୍ୱରେ ଯେଉଁ ଶାଲା ପରିକ୍ରମା, ଏ ଶାଲା ପରିକ୍ରମାଟି ହେଉଛି ଶ୍ରୀବତ୍ସ। ଶାଲା ଅର୍ଥ ଇଏ ହେଉଛି ଯଜ୍ଞଶାଳା, ତାର ଚତୁଃପାର୍ଶ୍ୱରେ ଜଳସିଞ୍ଚନ କରାଯାଏ ଏବଂ ଶାଲା ପରିକ୍ରମା କରାଯାଏ, ଯାହା ଆଜି ମଧ୍ୟ କରାଯାଇଥିଲା, ଗତକାଲି ମଧ୍ୟ କରାଯାଇଥିଲା ଏବଂ ଆସନ୍ତାକାଲି ମଧ୍ୟ କରାଯିବ। ଏବଂ ସେ ନିଶ୍ଚିତ ଭାବରେ କହିପାରିବା ଶାଲା ପରିକ୍ରମା ଏବଂ ଗୋ ପୂଜନ ଏ ଦୁଇଟି ବିଧି ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଯଜ୍ଞ କାର୍ଯ୍ୟରେ। ଆପଣ ଜାଣିଥିବେ ବିଭିନ୍ନ ଗ୍ରାମାଞ୍ଚଳରେ ଯେଉଁ ବିଶ୍ୱ ଶାନ୍ତି ପାଇଁ ମହାଯଜ୍ଞ କରାଯାଏ, ଯଜ୍ଞ କାର୍ଯ୍ୟ କରାଯାଏ, ସେ ସ୍ଥାନରେ ଏକ ଗୋରୁ, ଏକ ଗୋମାତା ଏକ ବନ୍ଧା ଯାଇଥାଏ, ଗୋମାତା ରଖାଯାଇଥାଏ, ତାକୁ ପୂଜନ କରାଯାଏ ଏବଂ ସେଇ ପୂଜନ ସମୟରେ ତାଙ୍କର ଗୋମାତା ପୂଜନର ବିଧି ପୂରଣ ହୁଏ। ଯେହେତୁ ଏ ସ୍ଥାନଟି ଏକ ନିଶ୍ଚିତ ଭାବରେ କହିପାରିବା ସେଇ ଗୋ ପୂଜନର ବିଧି ପୂରଣ କରାଯାଇଛି ଏବଂ ଆସନ୍ତାକାଲି ଯାହା ରହିଛି ସମ୍ପୂର୍ଣ୍ଣ ଭାବରେ ଆସନ୍ତାକାଲି ଏହାର ଅନ୍ତିମ ଦିବସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସକାଳ 9:30 ପହଞ୍ଚିବେ। ଯାହା ରହିଛି ବିଧି ମୁତାବକ ଶ୍ରୀବତ୍ସ, ମୁଁ ଆଉ ଥରେ ଆପଣଙ୍କୁ ଏ ତଥ୍ୟଟି ଦେଇଦେଉଛି। ସକାଳ 9:45ରୁ 10ଟା ଭିତରେ ଶିଳା ବିଜେ ହେବେ ଏବଂ 10:30ରୁ 10:15ରୁ 10:30 ମଧ୍ୟରେ ଶିଳା ସ୍ଥାପନ କରାଯିବ ଏବଂ 10:30ରୁ ଦିନ 11ଟା ଭିତରେ ମହାପ୍ରଭୁଙ୍କର ଏଇ ଯେଉଁ ପଶ୍ଚିମ ଦ୍ୱାର, ଇଏ ଉତ୍ତର ଦ୍ୱାର ଯେଉଁ ଐଶାନ୍ୟ କୋଣରେ ଯେଉଁ ଯଜ୍ଞଶାଳା, ଏ ଯଜ୍ଞଶାଳାର ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପନ୍ନ ହେବ। ନିଶ୍ଚିତ କହିପାରିବା ତ୍ରିଦିନାତ୍ମକ 3 ଦିନ ଧରି ଏ ଯେଉଁ ଚାଲିଥିଲା ଯଜ୍ଞ, ଏ ଯଜ୍ଞରେ 38 ଜଣ ଆଚାର୍ଯ୍ୟ କ୍ଷତ୍ରିୟ ବ୍ରାହ୍ମଣମାନେ ପୂଜାପାଠ କରୁଥିବା ସମୟରେ, ଯଜ୍ଞରେ ସହଯୋଗ କରୁଥିବା ସମୟରେ ଏଠାରେ ଏକାଧିକ ଯେଉଁମାନେ ଅଛନ୍ତି ବ୍ରାହ୍ମଣ, ସେମାନେ ବେଦ ପାଠ କରି ସେମାନେ ମନ୍ତ୍ର ଉଚ୍ଚାରଣ କରୁଥିଲେ। ଏବଂ ନିଶ୍ଚିତ କହିପାରିବା, ଏକ ବେଦ ଧ୍ୱନିରେ ସକାଳୁ ସକାଳୁ ପ୍ରାତଃ ସମୟରୁ ବେଦ ଧ୍ୱନିରେ ମନ୍ଦିରର ଏହି ଉତ୍ତର ପାର୍ଶ୍ୱ ଅଞ୍ଚଳ ଏକ ପ୍ରକମ୍ପିତ ହେଉଥିଲା, ଯାହାକି ଏକ ଶୁଭ ସୂଚକ। ଯାହା କୁହାଯାଏ, କୌଣସି କାର୍ଯ୍ୟର ଶୁଭାରମ୍ଭ ପୂର୍ବରୁ, କୌଣସି କାର୍ଯ୍ୟର ଆରମ୍ଭ ପୂର୍ବରୁ ବିଧି ମୁତାବକ ଶ୍ରୀଫଳ ଗୋଟିଏ ଭଙ୍ଗା ଯାଇଥାଏ, ସେଠାରେ ଯଜ୍ଞ କିମ୍ବା ହୋମ ମଧ୍ୟ କରାଯାଇଥାଏ ଏବଂ ସେଇ ଶୁଭ କାର୍ଯ୍ୟଟିକୁ ତ୍ୱରାନ୍ୱିତ କରିବା ପାଇଁ ଏ ଶୁଭ ବୋଲି ମନାଯାଇଥାଏ। ଏବଂ ଆଜି ଆଉ ଗୋଟେ ବଡ଼ ପ୍ରତିକୂଳ ପରିସ୍ଥିତି ଦେଖିବାକୁ ମିଳିଥିଲା, ଯେତେବେଳେ ଶିଳାକୁ ସ୍ନାନ କରାଯାଉଥିଲା, ଯେତେବେଳେ ଶିଳା ସ୍ନାନ ଚାଲିଥିଲା ଶ୍ରୀବତ୍ସ, ସେତେବେଳେ ଅଚାନକ ଏଇ ଅଞ୍ଚଳରେ, ପର୍ଟିକୁଲାର ଏଇ ଅଞ୍ଚଳରେ ବୃଷ୍ଟିପାତ ହେଇଥିଲା, ଅର୍ଥାତ ବର୍ଷା ମଧ୍ୟ ହେଇଥିଲା।
ଆଚ୍ଛା।
ତାମାନେ ଆପଣ ଅନୁମାନ କରନ୍ତୁ, ଯଦି ନିଷ୍ଠା, ଯଦି ଏକାଗ୍ରତା, ଯଦି ସବୁ ଭକ୍ତିର ସହିତ, ଯଦି ସମର୍ପଣର ସହିତ ଆମେ କୌଣସି କାର୍ଯ୍ୟ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ଆମେ ଆମର ସାନ୍ନିଧ୍ୟ ଲାଭ କରିବା।
ନିଶ୍ଚିତ ଭାବେ ଗୋଟେ ଲୋକବିଶ୍ୱାସ ବି ରହିଛି ଚିତ୍ତରଞ୍ଜନ, କୁହାଯାଇପାରିବ ଯେ ଏଭଳି ପ୍ରକାର ସଂକେତ ଆସିଲେ ପ୍ରକୃତିର ସମ୍ମତି ବା ପ୍ରକୃତିର ସଂକେତକୁ ବୁଝିବାକୁ ପଡ଼େ।
ଇଏ ହେଉଛି ଆମର ଶ୍ରୀକ୍ଷେତ୍ରବାସୀଙ୍କର ଇଏ ଦୃଢ଼ୋକ୍ତି।
ବୋଧହୁଏ ସେ ବିଶ୍ୱାସ ଆଧାରରେ ଯେଉଁ ଘଟଣାବଳୀ ଆପଣ ଉପସ୍ଥାପନ କଲେ ତାହା ହିଁ ବୁଝିବାକୁ ପଡ଼ିବ ଯେ ପ୍ରକୃତି ମଧ୍ୟ ସହମତ ଯେ ଏଭଳି ଏକ ପ୍ରଶସ୍ତ ମାର୍ଗ ତିଆରି କରାଯାଉ, ଭଗବାନଙ୍କ ଉପାସନା ପାଇଁ ଆହୁରି ମାର୍ଗ ସୁଗମ ହେଉ। ପ୍ରଫେସର ସନ୍ତୋଷ ତ୍ରିପାଠୀ ଆମ ସହିତ ଉପସ୍ଥିତ ଅଛନ୍ତି। ଯେମିତି ଶ୍ରୀଯୁକ୍ତ ପ୍ରବୀର ମହାନ୍ତି କହିଲେ, ଶ୍ରୀଯୁକ୍ତ ତ୍ରିପାଠୀ, ଯେ ଅନ୍ତତଃ ଯେଉଁମାନଙ୍କ ପାଇଁ ଶ୍ରୀମନ୍ଦିର ମନା, ଅର୍ଥୋଡକ୍ସ ହିନ୍ଦୁଜ ଆର୍ ଆଲାଉଡ୍, ତାଙ୍କ ଛଡ଼ା ଆଉ କେହି ଯାଇପାରିବେ ନାହିଁ, ସେମାନଙ୍କ ପାଇଁ ଅନ୍ତତଃ ଏ ପ୍ରଦକ୍ଷିଣ ମାର୍ଗ ଗୋଟେ ମାନେ କୁହାଯାଇପାରିବ, ତାଙ୍କ ପରିଭାଷାକୁ ବୟାନ କରିବା ମୋ ପାଇଁ ମଧ୍ୟ ସମ୍ଭବପର ହେଇପାରୁନି, କାରଣ ସେ ଭକ୍ତଟିଏ ବହୁତ ମାତ୍ରାରେ ବଞ୍ଚିତ ହେଉଥିଲା ସାନ୍ନିଧ୍ୟରୁ, ଅନ୍ତତଃ ସେ ସାନ୍ନିଧ୍ୟ ସେମାନେ ପାଇପାରିବେ। ଆଉ ଆଧାରରେ ଆମେ ଦେଖିଲେ ଯେମିତି ଚିତ୍ତରଞ୍ଜନ ଆମକୁ ବୟାନ କରୁଥିଲେ ଯେ ସ୍ଥିତି ଯେଉଁଭଳି ଭାବେ ଅନୁକୂଳ ଥିଲା, ଯେଉଁଭଳି ଭାବେ ପରିବେଶର ସଂକେତ ଥିଲା, ପ୍ରକୃତିର ସଂକେତ ଥିଲା, ତାକୁ ଆଧାର କରିକି ଗଲେ ଗୋଟେ ପ୍ରକାର ଆଧ୍ୟାତ୍ମିକ ପରିବେଶ ସହିତ ଗୋଟେ ପ୍ରକୃତିର ସଂକେତ ମଧ୍ୟ ସାମ୍ନାକୁ ଆସୁଛି ଯେ ମହାପ୍ରଭୁଙ୍କ କର୍ମରେ କୌଣସି ପ୍ରକାର ବିଘ୍ନ ଯେମିତି ନ ହେବ, ସବୁକିଛି ସୁଚାରୁ ରୂପରେ ହେଇଯିବ।
ଦେଖନ୍ତୁ, ଓଡ଼ିଶାର ଇତିହାସ, ଜଗନ୍ନାଥ କର୍ତ୍ତୃକ ଇତିହାସ, ଓଡ଼ିଶାର ବିକାଶ ଜଗନ୍ନାଥଙ୍କ ସହିତ ସମ୍ପୃକ୍ତ।
ଆଜ୍ଞା। ହଁ, ଏକଦମ।
ଯେଉଁ ରାଜା ଯେଉଁ ସମୟରେ
ହଁ।
ବିକାଶ ଅର୍ଥନୀତି ଦୃଷ୍ଟିରୁ, ରାଜନୀତି ଦୃଷ୍ଟିରୁ, ସମାଜନୀତି ଦୃଷ୍ଟିରୁ, ସମର ନୀତିରୁ, ବାଣିଜ୍ୟ ନୀତିରୁ କରିଛନ୍ତି, ସେତେବେଳେ ସିଏ ତାଙ୍କର ବିକାଶର ନମୁନା ଛାଡ଼ିଯିବା ପାଇଁ ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କୁ ବିଚାର କରିଛନ୍ତି।
ହୁଁ।
କାରଣ ଜଗନ୍ନାଥ ହେଉଛନ୍ତି ରାଜା, ଏମାନେ ସମସ୍ତେ ଭାବନ୍ତି ରାଉତ।
ଆଚ୍ଛା। ହୁଁ
ଇଏ ବିଶ୍ୱାସ ଗଣତନ୍ତ୍ର ଆସୁ, ରାଜତନ୍ତ୍ର ଆସୁ, ଫାଶୀତନ୍ତ୍ର ଆସୁ, ଯେତେ ତନ୍ତ୍ର ରାଜନୈତିକ ତତ୍ତ୍ୱ ଦୃଷ୍ଟିରୁ ଆସୁ, ଯିଏ ରାଜା ହେବ ସେ ନିଶ୍ଚିନ୍ତ ଜଗନ୍ନାଥଙ୍କ ପାଖରେ ନିଜ ବିକାଶର ଗୋଟିଏ ପ୍ରସଙ୍ଗ ଦେଖେଇବ।
ହୁଁ ହୁଁ ହୁଁ
ତେଣୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଯେଉଁ ବିକାଶ ଆସିଛି, ସେ ବିକାଶରେ ମଧ୍ୟ ଆମ ପରମ ପୁରୁଷ, ପରମ ଐତିହ୍ୟର ଦେବତା ସମ୍ପୃକ୍ତ ହେଇଯାଇଛନ୍ତି ଏବଂ ତାଙ୍କୁ ସମ୍ପୃକ୍ତ କରାଯାଇଛି।
ହୁଁ ହୁଁ ହୁଁ।
ଏହା ଇତିହାସରେ ଲିଖିତ ହେଇ ରହିଯିବ।
ଆଜ୍ଞା।
ଦ୍ୱିତୀୟରେ ହେଉଛି, ତେଣୁ ଏଥିରେ ମଧ୍ୟ ରାଜକୀୟ ବିକାଶର ଅନ୍ତର୍ନିହିତ ଗୁଣଟି ରହିଛି, ପ୍ରତ୍ୟେକ ରାଜା ଯେମିତି ଚାହାନ୍ତି।
ହୁଁ ହୁଁ
ଏବଂ ବର୍ତ୍ତମାନ ଆମେ ଦେଖିବା ଆଗକୁ, ଆପଣ ଯେଉଁଟା କହିଲେ ବେଢ଼ା ପରିକ୍ରମା ପାଇଁ ଇଏ ନାଁଟି ଦେଇଛନ୍ତି ଐତିହ୍ୟ କରିଡର।
ହୁଁ
ମୁଁ ଅନୁରୋଧ କରିବି କରିଡର ଶବ୍ଦକୁ ପରିହାର କରି ଐତିହ୍ୟ ବେଢ଼ା, ଐତିହ୍ୟ ମାର୍ଗୀ ବେଢ଼ା, ମାନେ ଯେଉଁମାନେ ମାର୍ଗଚାରୀ ତାଙ୍କ ପାଇଁ ଏ ବେଢ଼ା, ଏଇଭଳି କିଛି ଓଡ଼ିଆ ନାମକରଣ କରାଯାଉ।
ହୁଁ ହୁଁ ହୁଁ। ଆଜ୍ଞା। କରାଯାଉ।
କରିଡର ଶବ୍ଦ ଜଗନ୍ନାଥଙ୍କ ପାଖରେ ଟିକେ ଭାରି ବଦହଜମି ହେଇଯାଇପାରେ, କାରଣ ଜଗନ୍ନାଥ ଓଡ଼ିଆକୁ ଭଲ ପାଆନ୍ତି।
ଆଜ୍ଞା ଆଜ୍ଞା।
କାଳିଆ ହେଲେ କାଳିଆ ଜଗା ଇଏ ନାଁରେ ସେ ଯେତିକି ଭଲ ପାଆନ୍ତି, ଜଗଦେଶ୍ୱର, ପରମ ପୁରୁଷୋତ୍ତମ, ଏସବୁ ନାଁ ତାଙ୍କୁ ଟିକେ କଷ୍ଟ ଲାଗେ।
ଏହାପରେ 10ଟା 15ରୁ
ଏକଦମ।
ତେଣୁ ତାକୁ ଏଇଭଳି ଐତିହ୍ୟ ବେଢ଼ା ଭାବରେ ରଖାଯାଉ।
10ଟା 30 ମଧ୍ୟରେ।
ଏଇ ଐତିହ୍ୟ ବେଢ଼ାର ସବୁଠାରୁ ବଡ଼ ଭଲ ଜିନିଷ ଭବିଷ୍ୟତରେ ଆପଣ ଦେଖିବେ, ଭକ୍ତଟିଏ ଯେତେବେଳେ ଏଠି ଯାଇ ପହଞ୍ଚିବ, ଐତିହ୍ୟ ବେଢ଼ା ଯେଉଁଟା କହୁଥିଲେ ପ୍ରଦୀପ ବାବୁ, ଆମର ଦୀର୍ଘ 1720 ମସିହାରୁ ମରହଟା ମାନେ ଆସିଲା ପରେ ସେଠି ଏଭଳି ଭାବରେ ଅପରିଷ୍କାର ଏଭଳି ଜିନିଷ ରହିଲା ଯେ ସେକୁ ଗୋଟେ ଶାନ୍ତିରେ ଆମେ ଯାଉନଥିଲୁ, କିନ୍ତୁ ଜଗନ୍ନାଥଙ୍କର ସିଂହଦ୍ୱାରରେ ପ୍ରବେଶ କରିଗଲା ପରେ ମନରେ ଗୋଟେ ପବିତ୍ର ଭାବ ଆସୁଥିଲା।
ହୁଁ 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 ହୁଁ। ଆଜ୍ଞା। ହୁଁ ହୁଁ। ଏକଦମ।
କିନ୍ତୁ ଏବେ ଆପଣ ପୁରୀରେ ପହଞ୍ଚିବା ମାତ୍ରକେ ଆପଣ ନିଶ୍ଚିନ୍ତ ଭାବରେ ଅନୁଭବ କରିବା, ଅନେକ ଦୂରରୁ ଆପଣଙ୍କ ଭିତରେ ପବିତ୍ର ଭାବ ଆସିବ।
ହୁଁ।
ମନେ ରଖନ୍ତୁ, ଏଇଠି ମୁଁ ଗୋଟିଏ ଖାଲି କଥା କହିବି, ଯେଉଁଟା ହେଉଛି ଆପଣଙ୍କର ଆମର ଶ୍ରୀ ପୁରୁଷୋତ୍ତମ ମାହାତ୍ମ୍ୟ ସ୍କନ୍ଦ ପୁରାଣରେ କପେତେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯମ ବା ଅଳିଆ ଅସନା ପାପ ମୃତ୍ୟୁ ପ୍ରବେଶ କରିପାରୁନଥିଲା।
ଏକଦମ। ହୁଁ ହୁଁ ହୁଁ। ଆଜ୍ଞା। ଆଚ୍ଛା।
ଏବଂ ସବୁଠାରୁ ବଡ଼ ଜିନିଷ ଥିଲା, ଏବେ ମୋର ମନେ ପଡ଼ିଲା ଯେ ଶ୍ରୀ ରତ୍ନସିଂହାସନ ଠାରୁ 700 ଗଜ, ଅର୍ଥାତ ବର୍ତ୍ତମାନ ପ୍ରାୟ 1 କିଲୋମିଟର ପାଖାପାଖି, ଏ ପର୍ଯ୍ୟନ୍ତ ଯଦି କେହି ଜଣେ ନିଶ୍ୱାସ ତ୍ୟାଗ କରୁଥିଲେ ସେ ଚତୁର୍ଭୁଜ ହେଇଯାଉଥିଲେ।
ହୁଁ ହୁଁ ଆଜ୍ଞା। ଓକେ। ଆଚ୍ଛା।
ତେଣୁ ବର୍ତ୍ତମାନ ସେଇ ପରିସର ଭିତରେ ଏଇ ଯେଉଁ ବେଢ଼ାଟି ଆସିବ, ଭକ୍ତ ଯେତେବେଳେ ଯାଏ ବେଢ଼ା ପରିକ୍ରମା କରିବାକୁ ସେ ଜଗନ୍ନାଥଙ୍କୁ ଦେଖେ ନାହିଁ।
ହଁ ହଁ
ଧୂଳି ଜଗନ୍ନାଥ, ପଥର ଜଗନ୍ନାଥ, ଆକାଶ ଜଗନ୍ନାଥ, ନେତ ଜଗନ୍ନାଥ, ସବୁ ଜଗନ୍ନାଥ ହେଇଯାଏ।
ହୁଁ
ଏବଂ ନିଶ୍ଚିତ ଭାବରେ ଏକ ପରିଷ୍କୃତ ସ୍ୱଚ୍ଛତା ରହିଲେ। ସେଥିପାଇଁ ସ୍କନ୍ଦ ପୁରାଣ ଠାରୁ ନୀଳାଦ୍ରି ମହୋଦୟ ଯେ ଯାତ୍ରା ଭାଗବତରେ ଅଛି ଜଗନ୍ନାଥଙ୍କର 5ଟି ମହତ୍ଵ, ସେଥିପାଇଁ ଜଗନ୍ନାଥ ଶ୍ରେଷ୍ଠ।
ହୁଁ ହୁଁ
କ'ଣ ନା ଉଜ୍ଜଳତା, ସ୍ପଷ୍ଟତା, ସ୍ୱଚ୍ଛତା, ପବିତ୍ରତା, ଉଦାରତା।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ଇଏ ପଞ୍ଚ ଗୁଣରେ ପଞ୍ଚ ମନ୍ଦିର, ପଞ୍ଚଶାଳା ମନ୍ଦିର ଏକ ପବିତ୍ର ବାତାବରଣ ସୃଷ୍ଟି କରିଛି।
ହୁଁ ହୁଁ ଆଜ୍ଞା।
ଏଇ ଯେଉଁ ସତ୍ୟକୁ କହିଛନ୍ତି, ମାନେ ଇନ୍ଦ୍ରଦ୍ୟୁମ୍ନକୁ ଶୁଣେଇଛନ୍ତି ବିଦ୍ୟାପତି ବ୍ରାହ୍ମଣ, ଆଜି ଠିକ୍ ମୁଁ କାହିଁ ଅନୁଭବ କରୁଛି ରାଜଗୁରୁ ଯେତେବେଳେ ଏଇ ଯଜ୍ଞ କରୁଛନ୍ତି ସେଇ ପବିତ୍ର ଭାବ ଆମକୁ ନିଶ୍ଚିନ୍ତ ସଫଳ କରିବ।
ହୁଁ ତାହା ହିଁ ସାମ୍ନାକୁ ଆସୁଛି। ହଁ ହଁ
ଇଏ ଗୋଟେ ଇତିହାସୀକରଣ ହିଁ ରହିବ। ଏହି ସମୟରେ ଯେ ମାର୍ଗୀ ବେଢ଼ା, ଭକ୍ତର ପ୍ରଦକ୍ଷିଣ ବେଢ଼ା, ଏଇ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଏହି କାଳରେ ଓଡ଼ିଶାର ବିକାଶକୁ ସାକ୍ଷୀ ରଖି ତିଆରି କରାଯାଇଥିଲା।
ହଁ ହଁ ହୁଁ ନିଶ୍ଚିତ ଭାବେ।
ଏବେ ସାଧାରଣ ଜନତାର କର୍ତ୍ତବ୍ୟ ଆକୁ ପରିଷ୍କୃତ, ଉଜ୍ଜ୍ୱଳିତ, ପବିତ୍ର, ଉଦାର କରି ରଖିବା।
ଆଜ୍ଞା। ହୁଁ ନିଶ୍ଚିତ ଭାବେ ସହଯୋଗର ହାତ ତ ଯେଉଁମାନେ ଅନୁରୋଧ କରାଯାଇଥିଲା ପ୍ରଶାସନ ତରଫରୁ, ସେମାନେ ମଧ୍ୟ ସହଯୋଗ ହାତ ବଢ଼େଇ ଦେଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି, ଯେଉଁମାନେ ନିଜ ନିଜ ଜାଗା ଯେଉଁଠି ଥିଲା ତାକୁ ମଧ୍ୟ ଛାଡ଼ି ଦେଇଛନ୍ତି, ଯାହାଫଳରେ କି ଏଭଳି ଏକ ପ୍ରଶସ୍ତ ମାର୍ଗ ତିଆରି କରିବା ସମ୍ଭବପର ହୋଇପାରିଛି। ଶ୍ରୀଯୁକ୍ତ ପ୍ରବୀର ମହାନ୍ତି, ଯେଉଁ କଥା ଆମେ ଆଲୋଚନା ମଧ୍ୟ କରୁଥିଲେ, ଆପଣ ମଧ୍ୟ ଯେଉଁ କଥା କହିଲେ ଯେ ବିଦେଶାଗତ ଯେଉଁ ଭକ୍ତମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ସୁଯୋଗ ରହିବ ଶ୍ରୀମନ୍ଦିର ପ୍ରଦକ୍ଷିଣ କରିବାର।
ଆଜ୍ଞା।
ଏ ସିଧାସଳଖ ଦୃଶ୍ୟ ଆମେ ଦେଖୁଛେ ପୁରୀରୁ ବର୍ତ୍ତମାନ ଯେଉଁ ଆଜିର ଯେଉଁ କାର୍ଯ୍ୟ ଦିବସ ବା ଆଜିର ଯେଉଁ ଯଜ୍ଞ ଦିବସ ଥିଲା ତାର ସମାପନ ବା ପୁଷ୍ପାଞ୍ଜଳିର ସମୟ ସିଧା ଚିତ୍ର ଆମେ ଦେଖୁଛେ। ଶ୍ରୀଯୁକ୍ତ ପ୍ରବୀର ମହାନ୍ତି, ଆପଣ ଟିକେ ଉତ୍ତର ରଖିଦିଅନ୍ତୁ ଯେ ବର୍ତ୍ତମାନ ସମୟରେ ଏଇ ଯେଉଁ ଚିତ୍ର, ଏଇ ଯେଉଁ ସ୍ଥିତି ଆମେ ଦେଖୁଛେ, କେଉଁଠି ନା କେଉଁଠି ବିକାଶର ମାର୍ଗ ଖୋଲୁଛି, ଓଡ଼ିଶାର ପରିଭାଷା, ଓଡ଼ିଶାର ଚିତ୍ର, ଓଡ଼ିଶାର ପରିଚୟ ଆଉ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବ, ଆଉ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର କରିବ, ଏ ସଂକେତ ଆମକୁ ମିଳୁଛି।
ପ୍ରଦକ୍ଷିଣ ମାର୍ଗ ପୂର୍ବରୁ ଏ ଯଜ୍ଞର ଯେଉଁ ଆବଶ୍ୟକତା ଅଛି ନା ନାହିଁ, ସେଇଠି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ହଁ ଆଜ୍ଞା। ହୁଁ ଆଚ୍ଛା।
ଯଜ୍ଞ ହେଲା, ଯଜ୍ଞର ଆବଶ୍ୟକତା ଅଛି ନା ନାହିଁ?
ହଁ
ଇଏ ମହୋଦୟ କହିଲେ, ରାଜଗୁରୁ ମହୋଦୟ କହିଲେ ନୃସିଂହ ମନ୍ତ୍ରରେ ଆହୁତି ହେଉଛି।
ଆଜ୍ଞା।
ସେ କହିଲେ ପ୍ରତିଷ୍ଠା ପୂର୍ବରୁ ଯେଉଁ ମନ୍ତ୍ର ଆହୁତି କରାଯାଏ, ଯେକୌଣସି ପ୍ରତିଷ୍ଠା ପୂର୍ବରୁ ଯେଉଁ ମନ୍ତ୍ରରେ ଆହୁତି କରାଯାଏ, ସେ ମନ୍ତ୍ରଟି ହେଲା ନୃସିଂହ ମନ୍ତ୍ର।
ହଁ ହଁ ଆଜ୍ଞା।
ଇଏ କ'ଣ ପ୍ରତିଷ୍ଠା ହେଉଛି?
ହଁ ହଁ
ଏଠି ଗାଣପତ୍ୟ ମୁଣ୍ଡ ନୁଆଇଁ ଦେଇଛି, ଏ ସଂସ୍କୃତିରେ ଶାକ୍ତ ମୁଣ୍ଡ ନୁଆଇଛି, କେବଳ ଆମେ ନୁଆଇନୁ, ଶାକ୍ତ ମୁଣ୍ଡ ନୁଆଇଛି, ଗାଣପତ୍ୟ ମୁଣ୍ଡରେ ଯିଏ ଆସିଛି ସେ ନାନକ ଆସିଛନ୍ତି, ମୁଣ୍ଡ ନୁଆଇଛନ୍ତି।
ହଁ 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 ହଁ
ଶ୍ରୀଚୈତନ୍ୟ ତ ନିଶ୍ଚିତ ଭାବରେ ସେ କଥା ଛାଡ଼ିଦେବା।
ହଁ
ସେ ଗାଣ ଇଏ କେହି କେହି କୁହନ୍ତି ଯେ ଏଠିକି ଖ୍ରୀଷ୍ଟ ଧର୍ମାବଲମ୍ବୀର ମୁଖ୍ୟ ଗୁରୁମାନେ ଏଠି ଆସି ମୁଣ୍ଡ ନୁଆଇଛନ୍ତି। କାହିଁକି ନା ଏଠି ସର୍ବଧର୍ମର କଥା କୁହେ, ଇଏ ସାର୍ବଜନୀନର କଥା କୁହେ, ଏଠି ସହବସ୍ଥାନ ଆଉ ସମବଣ୍ଟନର କଥା କୁହେ।
ଆଜ୍ଞା। ହୁଁ ହୁଁ
ଆପଣ ଯେତେବେଳେ କଥାବାର୍ତ୍ତା କରୁଥିଲେ ଆପଣ ନିଶ୍ଚିତ ଭାବରେ ଅନୁଭବ କଲେ, ସେ କହିଲେ ଦେଖନ୍ତୁ ଯଜ୍ଞ ହଉ ହଉ ବର୍ଷା ଆରମ୍ଭ ହେଲା।
ହୁଁ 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 ଏକଦମ ଏକଦମ।
ଜଗନ୍ନାଥ ଦାସ ଗୋଟେ କଥା କହିଲେ, କହିଲେ ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ।
ହୁଁ ହୁଁ ହୁଁ
ଯେପର୍ଯ୍ୟନ୍ତ ବିଶ୍ୱାସଟି ଆସିନାହିଁ, ଏ ଯଜ୍ଞଟି ବର୍ତ୍ତମାନ ବିଶ୍ୱାସ ସୃଷ୍ଟି କରିଛି, ମୈତ୍ରୀର ଭାବ, ଭାଇଚାରା ଭାବଧାରାର, ଶାନ୍ତିର, ଅହିଂସାର ଗୋଟେ ଭାବଧାରା, ଭାଇଚାରାର ଇଏ ସୃଷ୍ଟି କରୁଛି।
ହୁଁ ଆଜ୍ଞା। ହଁ ଆଚ୍ଛା। ହୁଁ ହୁଁ
ତା ଦ୍ୱାରା ହେଉଛି କ'ଣ, ଯେତେ ଯେତେ ଧୂଆଁ ଉପରକୁ ଉଠୁଛି ସେତେ ସେତେ ମୈତ୍ରୀର ଧୂଆଁ ଖେଳି ଯାଉଛି।
ଆଜ୍ଞା।
ମୁଁ ତ ଅନୁଭବ କରୁଛି ଏ ପ୍ରଦକ୍ଷିଣ ଯେତେବେଳେ ହେବ, ଯେତେବେଳେ ଏ ରାସ୍ତାଟି ଫୁଟିବ, ବର୍ତ୍ତମାନ ଗୋଟେ ସବୁଜ ବଳୟ ସୃଷ୍ଟି ହେଉଛି ତା ଚାରିକରରେ।
ହଁ ଆଜ୍ଞା।
ତାର କାରଣ ହେଲା ଯେତେ ସୁନ୍ଦର ଭାବରେ ସବୁଜ ବଳୟ ସୃଷ୍ଟି ହେବ, ଯେଉଁ ଜନସାଧାରଣ ଯିବେ ତାଙ୍କ ମନ ଭିତରେ ଭକ୍ତିଭାବ ସେତିକି ହେବ।
ଆଜ୍ଞା।
ସରକାର ଗୋଟେ ଲାଇବ୍ରେରୀ ଠିକ୍ ତିଆରି କରୁଛନ୍ତି, ସେଠି କେବଳ ଜଗନ୍ନାଥ ତତ୍ତ୍ୱ ଉପରେ ଯେଉଁମାନେ ଗବେଷଣା କରିବେ, ଯେଉଁମାନେ ଜଗନ୍ନାଥ ତତ୍ତ୍ୱର ବିଚାରକ, ସେମାନେ ସବୁ ସେଠି ରହିବେ ଏବଂ ଲାଇବ୍ରେରୀରେ ପଢ଼ିବେ।
ହୁଁ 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 ଆଜ୍ଞା ଆଜ୍ଞା।
ସେ କଥା ମଧ୍ୟ ଆଲୋଚନା ହେଉଛି, ସେ କଥା ମଧ୍ୟ ତିଆରି ଚାଲିଛି। ଆପଣ ତ ଦେଖିଥିବେ ବର୍ତ୍ତମାନ କେଉଁ ପ୍ରକାର ଭାବରେ ସେଠି ବିକାଶ ତ୍ୱରାନ୍ୱିତ ଭାବରେ ଆଗେଇ ଚାଲିଛି, ଯାହା ଆଶ୍ଚର୍ଯ୍ୟ କରିବା ଭଳି।
ହଁ ହଁ ଏକଦମ। ନିଶ୍ଚିତ ଭାବେ ଗୋଟିଏ ପରେ ଗୋଟିଏ ବିକାଶର ମାର୍ଗ ଏଠି ତିଆରି ହେଉଛି ଆଉ ବିକାଶର ଆଧାର ଏଠି ତିଆରି ହେଉଛି। ନିଶ୍ଚିତ ଭାବେ ଆଗକୁ ଶ୍ରୀକ୍ଷେତ୍ର ପୁରୀ ଅନ୍ତତଃ ବିଶ୍ୱରେ ଆହୁରି ପ୍ରତିଷ୍ଠା ଲାଭ କରୁ ଏବଂ ଯେଉଁମାନେ ଆକୁଳ ହେଇକି ଅଛନ୍ତି ଅନ୍ତତଃ ଟିକିଏ ସେ କ୍ଷେତ୍ରର ସାନ୍ନିଧ୍ୟ ପାଇବା ପାଇଁ, ସେମାନଙ୍କ ପାଇଁ ଗୋଟେ ସୁଯୋଗ ତିଆରି କରୁଛି ଏହି ପ୍ରଦକ୍ଷିଣ ମାର୍ଗ। ସେ ପୁଣ୍ୟ ଅନ୍ତତଃ ସେମାନେ ମଧ୍ୟ ପ୍ରାପ୍ତ କରିପାରିବେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।